ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରାମାୟଣର ପ୍ରଭୁ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କର ବନବାସ ସମୟର କିଛି କଥା। ଆସନ୍ତୁ ଆମେ କାର୍ଟୁନ୍ ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହୁଛି ଦେଖିବା।
ବନବାସ ସମୟ ମଧ୍ୟରେ ପ୍ରଭୁ ଶ୍ରୀରାମ, ଦେବୀ ସୀତା ଓ ଭ୍ରାତା ଲକ୍ଷ୍ମଣ ବହୁ ସ୍ଥାନରେ ନିବାସ କରିଥିଲେ। କିନ୍ତୁ ଋଷି ଅଗସ୍ତ୍ୟଙ୍କ ମତାନୁସାରେ ଗୋଦାବରୀ ନଦୀ ତଟରେ ଥିବା ପଞ୍ଚବଟୀ ଅନ୍ୟତମ। ଏଠାରେ ଏହି ତିନି ଜଣ ଅତ୍ୟନ୍ତ ଖୁସିରେ ଏକ କୁଡ଼ିଆଟିଏ ନିର୍ମାଣ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେଠାରେ ବହୁ ସାଂସାରିକ କାର୍ଯ୍ୟ ମଧ୍ୟ କରୁଥାନ୍ତି। ଏହି ତିନି ଜଣ ରାଜମହଲର ସମସ୍ତ ସୁଖକୁ ତ୍ୟାଗ କରିଛନ୍ତି ବୋଲି କଦାପି ଭାବୁନଥାନ୍ତି। ଏହି ତିନି ଜଣ ମିଶି ସେହି ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଏକ ଛୋଟ କୁଡ଼ିଆଟିଏ ପ୍ରସ୍ତୁତ କରିଛନ୍ତି। ସେହି କୁଡ଼ିଆଟି ସେମାନଙ୍କ ପାଇଁ ଏକ ରାଜପ୍ରାସାଦ ଠାରୁ କମ୍ ନଥାଏ। କାରଣ ଏହି ତିନି ଜଣ ଯେଉଁଠାରେ ରହନ୍ତି, ସେହି ସ୍ଥାନ ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟି ଯାଇଥାଏ। କାରଣ ଦେବୀ ସୀତା ନିଜେ ହିଁ ହେଉଛନ୍ତି ମା ପ୍ରକୃତି। ଏହି ସମୟ ମଧ୍ୟରେ ଲଙ୍କାର ରାଜା ରାବଣର ଭଗିନୀ ସୂର୍ପଣଖା ଆକାଶ ମାର୍ଗରେ ଯିବା ସମୟରେ ପ୍ରଭୁ ଶ୍ରୀରାମଙ୍କର ତୀବ୍ର ଉର୍ଜା ତାଙ୍କୁ ଆକର୍ଷିତ କଲା ଓ ସେ ରାମଙ୍କର ରୂପକୁ ଦେଖି ମୋହିତ ହୋଇଗଲେ। ତେଣୁ ସେ ଏକ ସୁନ୍ଦର ତରୁଣୀର ରୂପ ନେଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ଭେଟ କଲା ଓ ତାଙ୍କୁ ବିବାହର ପ୍ରସ୍ତାବ ଦେଲା। କିନ୍ତୁ ରାମ ଏକ ପତିବ୍ରତା ବୋଲି କହି ତାର ଏହି ପ୍ରସ୍ତାବକୁ ଅସ୍ୱୀକାର କରିଦେଇଥିଲେ। ରାମଙ୍କଠାରୁ କିଛି ଦୂରରେ ଲକ୍ଷ୍ମଣ ବସିଥିଲେ। ରାମଙ୍କର ଅସ୍ୱୀକାର ପରେ ସେ ଲକ୍ଷ୍ମଣଙ୍କ ପାଖକୁ ଯାଇ ତାଙ୍କୁ ବିବାହର ପ୍ରସ୍ତାବ ଦେଲା। ତେଣୁ ଲକ୍ଷ୍ମଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଦୁଇ ଭ୍ରାତାଙ୍କଠାରୁ ଅପମାନ ପାଇ ସୂର୍ପଣଖା ସୀତାଙ୍କୁ ଆକ୍ରମଣ କରିବାକୁ ଭାବିଲା। ସୀତାଙ୍କୁ ରକ୍ଷା କରିବାକୁ ଯାଇ ଲକ୍ଷ୍ମଣ ସୂର୍ପଣଖାର ନାସାଗ୍ରକୁ ଏକ ଛୁରୀରେ ଖଣ୍ଡିତ କରିଥିଲେ। ସେହି ରକ୍ତ ଝରୁଥିବା ନାସାଗ୍ରକୁ ଦେଖି ସୂର୍ପଣଖା ସେଠାରୁ ଶୀଘ୍ର ପଳାୟନ କରିଥିଲା। ଶେଷରେ ଯାଇ ସେ ଲଙ୍କାର ରାଜା ରାବଣ, ଯିଏକି ତାର ଜ୍ୟେଷ୍ଠ ଭ୍ରାତା ଅଟନ୍ତି, ତାଙ୍କୁ ଏହି ସମସ୍ତ କଥା ଜଣାଇ ଦେଇଥିଲା। ଏହିସବୁ କଥା ଶୁଣି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇ ଯାଇଥିଲା। ଏହି ପ୍ରବଳ ପ୍ରତାପୀ ରାଜା ଦଶାନନ ରାବଣର ଭଗିନୀର ଏହିଭଳି ଅବସ୍ଥା ଯିଏ କରିଛି, ତାକୁ କେବେ ବି ମୁଁ ଛାଡ଼ି ପାରିବିନି ବୋଲି କ୍ରୋଧିତ ହୋଇ କହିଥିଲା। ଏଭଳି କିପରି ପୁରୁଷ, ଯିଏକି ଏକ ରାଜାଙ୍କର ସନ୍ତାନ ହୋଇ ମଧ୍ୟ ଏକ ପତିବ୍ରତା ହୋଇ ରହିବ ବୋଲି କହିଛନ୍ତି। ତେବେ ତାଙ୍କର ପତ୍ନୀ ଅତ୍ୟନ୍ତ ସୁନ୍ଦରୀ ନିଶ୍ଚିତ ହୋଇଥିବେ। ଏହା ଭାବି ସୂର୍ପଣଖାଠାରୁ ସେ ଦେବୀ ସୀତାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଶୁଣି ସେ ଦେବୀ ସୀତାଙ୍କୁ ଚୋରାଇ ନେବା ପାଇଁ ଉପାୟ ପାଞ୍ଚିବାକୁ ଲାଗିଲେ। ସୂର୍ପଣଖାଠାରୁ ଦେବୀ ସୀତାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଶୁଣି ଏହିଭଳି ଅପୂର୍ବ ସୁନ୍ଦରୀ ଲଙ୍କାର ରାଣୀ ହେବା ଉଚିତ ବୋଲି ଲଙ୍କାର ରାଜା ରାବଣ ସଭି ସଭାସଦ୍ଗଣଙ୍କ ଆଗରେ କହିଥିଲେ।
ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଖୁସିରେ ଅଙ୍କୁଶ ଲଗାଇବେ ବୋଲି ସଭି ସଭାସଦ୍ଗଣଙ୍କ ଆଗରେ ଅତ୍ୟନ୍ତ କ୍ରୋଧିତ ହୋଇ ଲଙ୍କାର ରାଜା ରାବଣ କହିଥିଲେ।
ଓ ଦେବୀ ସୀତାଙ୍କୁ ଚୋରାଇ ଆଣିବା ପାଇଁ ନିଜ ମାମୁଁ ମାରୀଚଙ୍କର ସାହାଯ୍ୟର ଆବଶ୍ୟକତା।
ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।